ନମସ୍କାର। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଫଳାଫଳ କେବଳ ତୃଣମୂଳ କଂଗ୍ରେସ ପାଇଁ ଏକ ଶକ୍ତ ଧକ୍କା ନଥିଲା, ବରଂ ଏହା ଥିଲା ଦଶନ୍ଧିରୁ ସବୁଠାରୁ ବଡ଼ ରାଜନୈତିକ ଓଲଟପାଲଟ। ଦୀର୍ଘ ବର୍ଷ ଧରି ବଙ୍ଗଳାଗଡ଼ରେ ଏକଚାଟିଆ ଶାସନ କରୁଥିବା ଟିଏମସି ଏବେ କ୍ଷମତାରୁ ବାହାରେ। କିନ୍ତୁ କୁହାଯାଏ ମମତା ବାନାର୍ଜୀ ଜଣେ ଷ୍ଟ୍ରିଟ୍ ଫାଇଟର, ତାଙ୍କୁ ରାଜନୀତିରୁ ଆଉଟ୍ କରିବା ଏତେ ସହଜ ନୁହେଁ। ବର୍ଷ ବର୍ଷର ସବୁଠାରୁ ବଡ଼ ନିର୍ବାଚନୀ ବିପର୍ଯ୍ୟୟ ପରେ ଏବେ ଦଳକୁ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଟିଏମସି ସୁପ୍ରିମୋ। କୋଲକାତାର କାଲିଘାଟ ବାସଭବନରେ ବସିଥିଲା ହାଇ ଭୋଲ୍ଟେଜ ସମୀକ୍ଷା ବୈଠକ। ଆଉ ସେଠାରୁ ମମତା ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ଏବେ ସାରା ଦେଶର ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ, ଏହି ବୈଠକରେ ନିର୍ବାଚନ ଲଢ଼ିଥିବା ସମସ୍ତ ପ୍ରାର୍ଥୀଙ୍କ ସହ ଦଳର ଜାତୀୟ ମହାସଚିବ ଅଭିଷେକ ବାନାର୍ଜୀ ମଧ୍ୟ ଉପସ୍ଥିତ ଥିଲେ। ନିର୍ବାଚନ ହାରିବା ପରେ ଟିଏମସି ଭିତରେ ଯେଉଁ ଆଭ୍ୟନ୍ତରୀଣ କନ୍ଦଳ ଏବଂ ନେତାମାନେ ଦଳ ବଦଳ କରିବା ନେଇ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ତାହା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନିଜେ ଦିଦି। ମମତା ସ୍ପଷ୍ଟ ଏବଂ କଠୋର ଭାବେ କହିଛନ୍ତି, ଯେଉଁମାନେ ଦଳ ଛାଡ଼ିବାକୁ ଚାହୁଁଛନ୍ତି ସେମାନେ ମୁକ୍ତ ଭାବେ ଯାଇପାରନ୍ତି। ମୋର କାହାରିକୁ ଭୟ ନାହିଁ। ମୁଁ ଶୂନ୍ୟରୁ ଆରମ୍ଭ କରିଥିଲି, ପୁଣି ଥରେ ଦଳକୁ ତୃଣମୂଳ ସ୍ତରରୁ ନିର୍ମାଣ କରିବି। ସୂଚନା ପ୍ରକାରରେ ନିର୍ବାଚନ ହାରିବା ପରେ ଅନେକ ସୁବିଧାବାଦୀ ନେତା ବିଜେପି ବା ଅନ୍ୟ ଦଳ ଆଡ଼କୁ ଆଖି ରଖିଛନ୍ତି। ମମତା ସେମାନଙ୍କୁ ସ୍ପଷ୍ଟ କରିଦେଇଛନ୍ତି ଯେ ଦଳ କାହା ଆଗରେ ମୁଣ୍ଡ ନୁଆଇବ ନାହିଁ। ବୈଠକରେ ଅଭିଷେକଙ୍କ ଉପସ୍ଥିତି ପ୍ରମାଣ କରୁଛି ଯେ ଆଗାମୀ ଦିନରେ ଦଳର ସଂଗଠନ ଏବଂ ଯୁବପିଢ଼ିଙ୍କୁ ଆଗକୁ ଆଣିବା ଦାୟିତ୍ୱ ଅଭିଷେକଙ୍କ ହାତରେ ରହିବ। ଦଳରେ ଏକ ବଡ଼ ଧରଣର ଓଭରହାଉଲିଂ ବା ପରିବର୍ତ୍ତନ ହେବାକୁ ଯାଉଛି। ଜାତୀୟ ଗଣମାଧ୍ୟମର ବିଶ୍ଳେଷଣ କହୁଛି, ଦୁର୍ନୀତି ଏବଂ ଆଣ୍ଟି ଇନକମ୍ବେନ୍ସି ଯୋଗୁଁ ଟିଏମସି ଭୋଟ ହରାଇଛି। ଏବେ ଦଳରୁ ବିବାଦୀୟ ଚେହେରାମାନେ ନିଜ ଆଡୁ ଚାଲିଗଲେ ମମତାଙ୍କ ପାଇଁ ଏକ ସ୍ୱଚ୍ଛ ଓ ନୂଆ ଟିଏମସି ଗଢ଼ିବା ସହଜ ହେବ। ଏହା ପ୍ରଥମ ଥର ନୁହେଁ ଯେତେବେଳେ ମମତା ବାନାର୍ଜୀଙ୍କ ରାଜନୈତିକ କ୍ୟାରିୟର ଶେଷ ବୋଲି ବିରୋଧୀ କହିଛନ୍ତି। ସେ 1998ରେ କଂଗ୍ରେସରୁ ବାହାରି ଏକାକୀ ଟିଏମସି ଗଢ଼ିଥିଲେ ଏବଂ 2011ରେ ବାମପନ୍ଥୀଙ୍କ ଦୀର୍ଘ 34 ବର୍ଷର ଶାସନକୁ ଓଲଟାଇ ଦେଇଥିଲେ। ତେଣୁ 2026ର ପରାଜୟ ଯଦିଓ ବଡ଼, କିନ୍ତୁ କାଲିଘାଟ ବୈଠକରୁ ମମତା ଦେଇଥିବା ୱାର୍ଣ୍ଣିଂ ସିଗ୍ନାଲ ଅନ୍ୟ ବିରୋଧୀଙ୍କ ଚିନ୍ତା ବଢ଼ାଇ ଦେଇଛି। ନମସ୍କାର।